ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପୂଜାର୍ଚ୍ଚନା ନିମନ୍ତେ ବିଭିନ୍ନ ପ୍ରକାର ଫୁଲ, ଫଳ ଏବଂ ନାନାବିଧ ଜିନିଷ ଅର୍ପଣ କରାଯାଇଥାଏ। ଏହାଦ୍ୱାରା ମନସ୍କାମନା ପୂରଣ ହେବା ସହ ଜୀବନରେ ବହୁତ ସଫଳତା ପ୍ରାପ୍ତି ହୋଇଥାଏ। ଶାସ୍ତ୍ରରେ ଉଲ୍ଲେଖ ଥିବା କିଛି ଏପରି ପୁଷ୍ପ ରହିଛି, ଯାହାକୁ ଭଗବାନ ଶିବଙ୍କୁ ଅର୍ପଣ କଲେ ବହୁତ ଶୁଭ ଫଳ ମିଳିଥାଏ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେହି ଫୁଲଗୁଡ଼ିକ ବିଷୟରେ। ନମ୍ବର 1, କନିଅର ଫୁଲ। ଏହି ଫୁଲ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଏହାକୁ ନିୟମିତ ଅର୍ପଣ କଲେ ନିଜ ଇଚ୍ଛା ମୁତାବକ ଭଲ ଜୀବନସାଥୀ ପ୍ରାପ୍ତି ହୋଇଥାଏ ଏବଂ ଭଗବାନ ଶିବଙ୍କର ଆଶୀର୍ବାଦ ମିଳିଥାଏ। ନମ୍ବର 2, ଅଗସ୍ତି ଫୁଲ। ଏହି ଫୁଲକୁ ଭଗବାନ ଶିବଙ୍କୁ ଅର୍ପଣ କଲେ ସମାଜରେ ମାନ ସମ୍ମାନ, ଖ୍ୟାତି ଆଦି ପ୍ରାପ୍ତି ହୋଇଥାଏ। ନମ୍ବର 3, ଶେଫାଳି ଫୁଲ। ଏହି ଫୁଲ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହାକୁ ମହାଦେବଙ୍କୁ ଅର୍ପଣ କଲେ ମନକୁ ଶାନ୍ତି ମିଳିବା ସହ ଜୀବନରେ ଥିବା ସମସ୍ତ କଷ୍ଟ ଦୂର ହୋଇଥାଏ। ନମ୍ବର 4, ଦୁଦୁରା ଫୁଲ। ନିୟମିତ ଭଗବାନ ଶିବଙ୍କୁ ଦୁଦୁରା ଫୁଲ ସହିତ ବେଲପତ୍ର ଓ ଦୁବ ଅର୍ପଣ କଲେ ଧନହାନି ଦୂର ହେବା ସହିତ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ନମ୍ବର 5, ଅରଖ ଫୁଲ। ମହାଦେବଙ୍କୁ ଏହି ଫୁଲ ଅର୍ପଣ କରିବା ଦ୍ୱାରା କର୍ମକ୍ଷେତ୍ରରେ ସଫଳତା ମିଳିବା ସହ ଆର୍ଥିକ ଉନ୍ନତି ଘଟିଥାଏ ଓ ବିଦ୍ୟାର୍ଥୀମାନଙ୍କର ମଧ୍ୟ ଭଲ ପାଠ ହୋଇଥାଏ। ଫ୍ରେଣ୍ଡସ୍, ଏହି ଫୁଲଗୁଡ଼ିକ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଭଗବାନ ଶିବଙ୍କର ପୂଜାରେ ନିୟମିତ ଏହି ଫୁଲଗୁଡ଼ିକର ବ୍ୟବହାର କରନ୍ତୁ ଓ ତାଙ୍କ ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।